ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ୟୁଏଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ସେପଟେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଅମରମାଳାଠାରେ 50 କୋଟି ଟଙ୍କା ବ୍ୟୟରେ ନିର୍ମିତ କିସ୍ର ନୂତନ ଶାଖା ଇମାମି କିସ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତରୁ ଆଫଗାନିସ୍ତାନକୁ ଚାଲିବ ବିମାନ। କାରଣ ଭାରତ ଏବଂ ତାଲିବାନ ମଧ୍ୟରେ ସମ୍ପର୍କରେ ସୁଧାର ହେବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ଭାରତରୁ ଆଫଗାନିସ୍ତାନକୁ ଚାଲିବ ବିମାନ। ଏନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ସୌରଭ ଗାଙ୍ଗୁଲି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେପଟେ ନବୀନ ପଟ୍ଟନାୟକ ସୌରଭ ଗାଙ୍ଗୁଲିକୁ ଭାରତୀୟ ହକି ଦଳର ଜର୍ସି ଉପହାର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଟିଓ ବୈଠକ 2022ରେ ଭାରତର ବଡ଼ ପଦକ୍ଷେପ। କାରଣ କୃଷି, ମତ୍ସ୍ୟ ଓ କୋଭିଡ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଭାରତୀୟ ବାଣିଜ୍ୟ ମନ୍ତ୍ରୀ। ଭାରତକୁ ସମର୍ଥନ କଲେ 80ଟି ଦେଶ। ସେପଟେ ଭାରତର ଏହି ପଦକ୍ଷେପ ଦ୍ୱାରା ଗରିବ ଦେଶମାନଙ୍କୁ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜି7 ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆସନ୍ତା ଜୁନ୍ 26ରୁ 28 ତାରିଖ ମଧ୍ୟରେ ଜର୍ମାନୀରେ ଜି7ର ବୈଠକ ବସିବ। ଏହି ବୈଠକରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ସେପଟେ ଜି7 ବୈଠକରେ ଯୋଗ ଦେବା ପାଇଁ ଜର୍ମାନୀଠୁ ଆରମ୍ଭ କରି ଫ୍ରାନ୍ସ ଏବଂ ଆମେରିକାର ରାଷ୍ଟ୍ରପତି ଆସିବେ। ଏହି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିଷର ଆୟୁଷ କମାଏ ପ୍ୟାକେଟ ଖାଦ୍ୟ। ଅର୍ଥାତ୍ ପ୍ୟାକେଟ ଖାଦ୍ୟ ଖାଇଲେ ଆୟୁ କମିଥିବା ବେଳେ ରନ୍ଧା ଖାଦ୍ୟ ଆୟୁ ବଢ଼ାଏ ବୋଲି ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। କାରଣ ପ୍ୟାକେଟ ଖାଦ୍ୟରେ ବିଭିନ୍ନ କେମିକାଲ ମିଶିଥାଏ, ଯାହାଦ୍ୱାରା ହୃଦଘାତ ହେବାର ଆଶଙ୍କା ଏବଂ ବିଭିନ୍ନ ରୋଗ ବୃଦ୍ଧି କରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଏୟାରଫୋର୍ସ ନେଇଛି ଏକ ବଡ଼ ନିଷ୍ପତ୍ତି। କାରଣ ଭାରତରେ ମୋଟ 100 ଆଡଭାନ୍ସଡ ଫାଇଟର ଜେଟ୍ ପ୍ରସ୍ତୁତ କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତି କରୁଥିବାର ଜଣାପଡ଼ିଛି। ଏଥିପାଇଁ ଗ୍ଲୋବାଲ ବିମାନ ନିର୍ମାତାମାନଙ୍କ ସହ ଆଲୋଚନା କରୁଛି ଇଣ୍ଡିଆନ୍ ଏୟାରଫୋର୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଏବେ ବି ବିଶ୍ୱର ପ୍ରାୟ 152 ନିୟୁତ ଶିଶୁ ଶିଶୁ ଶ୍ରମରେ ନିୟୋଜିତ ଅଛନ୍ତି, ଯେଉଁଥିରୁ 62 ନିୟୁତ ଶିଶୁ ବିପଜ୍ଜନକ ଅବସ୍ଥାରେ କାମ କରୁଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କାରଣ ଜୁଲାଇ 2 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ସମୟରେ ନବୀନ ବିଦେଶ ଗସ୍ତରେ ଥିବେ, ସେଠି ଭର୍ଚୁଆଲ ମାଧ୍ୟମରେ ସାମିଲ ହେବେ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନ ଉତ୍ସବ ଅନୁଷ୍ଠିତ ହେବ। ତେବେ ପ୍ରାୟ ଦ୍ୱିଗୁଣିତ ଭକ୍ତଙ୍କ ସମାଗମ ଆଶା କରାଯାଉଥିବାରୁ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ମନ୍ଦିର ପ୍ରଶାସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,360 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,760 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। କାରଣ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏନଡିଏ ଏବଂ ୟୁପିଏର ସମସ୍ତ ଦଳ ସହ ଆଲୋଚନା କରିବା ପାଇଁ ବିଜେପି ଦାୟିତ୍ୱ ଦେଇଥିବାର ଜଣାପଡ଼ିଛି। ସେପଟେ ଏନଡିଏକୁ ପରାସ୍ତ କରିବା ପାଇଁ ସବୁ ବିରୋଧୀ ଦଳ ଏକତ୍ରିତ ହୋଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧର ଭୟାବହତା ଥମିବାର ନାଁ ଧରୁନି। ଉଭୟ ପକ୍ଷରୁ ହଜାର ହଜାର ସୈନ୍ୟ ପ୍ରାଣ ହରାଇ ସାରିଲେଣି। ସେପଟେ ୟୁକ୍ରେନ ନିଜର 10,000ରୁ ଅଧିକ ସୈନିକଙ୍କୁ ହରାଇଥିବା ବେଳେ ରୁଷ ଏହାର 5000ରୁ 6000 ସୈନିକଙ୍କୁ ହରାଇ ସାରିଥିବାର ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆଜି କଂଗ୍ରେସ କରିବ ବଡ଼ ବିରୋଧ ପ୍ରଦର୍ଶନ। କାରଣ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହେବେ। ତେବେ ଯେତେବେଳେ ଇଡି କଂଗ୍ରେସର ଏହି ପ୍ରମୁଖ ନେତାଙ୍କୁ ଜେରା କରୁଥିବେ, ସେତେବେଳେ ଦେଶର ସମସ୍ତ ରାଜ୍ୟର କଂଗ୍ରେସ କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ଯଦି ଟେଲିଗ୍ରାମ ବ୍ୟବହାର କରୁଛନ୍ତି ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। କାରଣ ଏହି ମେସେଜିଂ ଆପ୍ ଟେଲିଗ୍ରାମ ଭାରତରେ ଲଞ୍ଚ କରିବ ସବସ୍କ୍ରିପସନ୍ ଆଧାରିତ ସର୍ଭିସ। ଏହା ବ୍ୟତୀତ ବଡ଼ ମିଡ଼ିଆ ଫାଇଲ୍ ଅପଲୋଡ଼ କରିବାର ସୁବିଧା ମଧ୍ୟ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ କାର କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଭାରତୀୟ ରେଲୱେ ସହିତ ମିଶି ଏକ ବଡ଼ ରେକର୍ଡ କରିଛି। କାରଣ ଭାରତୀୟ ରେଲୱେ ଜରିଆରେ କମ୍ପାନୀ ଦେଶର ଅଲଗା ଅଲଗା ଜାଗାରେ ନିଜର 2.33 ଲକ୍ଷ ଗାଡ଼ିକୁ ପଠାଇବାରେ କାମ କରିଥିବାର ଜଣାପଡ଼ିଛି। କମ୍ପାନୀ ରେଲୱେ ଦ୍ୱାରା ପ୍ରଥମ ଥର ପାଇଁ ଏଭଳି ଅଧିକ ଗାଡ଼ି ପଠାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଲୋକଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। କାରଣ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଖାଇବା ତେଲ ଦାମ ଶସ୍ତା ହୋଇଛି। ପାଖାପାଖି ଖାଇବା ତେଲ ଦାମ 9% ହ୍ରାସ ଘଟିଥିବାର ଜଣାପଡ଼ିଛି। କାରଣ ଅନ୍ତର୍ଜାତୀୟ ବଜାରରେ ଯୋଗାଣ ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ତେଲ ଦର ଖସୁଥିବାର ବିଶେଷଜ୍ଞମାନେ ଆଶା ପ୍ରକାଶ କରିଥିବାର ଜଣାପଡ଼ିଛି। ତାହା ସହିତ ଆସନ୍ତା ଦିନରେ ଖାଇବା ତେଲ ଆହୁରି ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ 4 ୱିକେଟରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ସେପଟେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 6 ୱିକେଟ ହରାଇ 148 ରନ୍ କରିଥିଲା। ସେପଟେ 149 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା 18 ଓଭର 2 ବଲରେ 6 ୱିକେଟ ହରାଇ 149 ରନ୍ କରି ଦ୍ୱିତୀୟ ଟି-20 ମ୍ୟାଚ୍ରେ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଅପଡେଟ୍। କାରଣ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହୋଇଛି। ଗତ ବର୍ଷ ଅର୍ଥବ୍ୟବସ୍ଥାରେ 8.7% ଅଭିବୃଦ୍ଧି ଘଟିଥିବା ବେଳେ ଏହା ଦେଶର ବିକାଶରେ ସହାୟକ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଓ ଦଶମ ପିଲାଙ୍କ ପାଇଁ ବଡ଼ ଖବର। ଏହି ଦିନ ଆସିବ ପରୀକ୍ଷା ଫଳ। କାରଣ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରଥମେ ଦଶମ ପିଲାଙ୍କ ପରୀକ୍ଷା ଫଳ ଜୁନ ଶେଷ ସପ୍ତାହରେ ପ୍ରକାଶ ପାଇବ। ସେହିପରି ଯୁକ୍ତ 2 ପିଲାଙ୍କ ପରୀକ୍ଷା ଫଳ ଜୁଲାଇ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ କାହା ପାଖରେ କେତେ ଭୋଟ ରହିଛି ଜାଣି ନିଅନ୍ତୁ। କାରଣ ଲୋକସଭା ଓ ରାଜ୍ୟସଭା ସହ ଏନ୍ଡିଏ ପାଖରେ ମୋଟ 440 ସାଂସଦ ରହିଛନ୍ତି ଓ ୟୁପିଏ ପାଖରେ ମୋଟ 180 ଜଣ ସାଂସଦ ଅଛନ୍ତି। ସେହିପରି ଭୋଟ କଥା ବିଚାରକୁ ନେଲେ ଏନ୍ଡିଏ ପାଖରେ ମୋଟ 10,86,431 ଭୋଟ ମଧ୍ୟରୁ ପାଖାପାଖି 5,35,800 ଭୋଟ ରହିଛି। ଏହି କ୍ରମରେ ୟୁପିଏ ପାଖରେ ସାଂସଦଙ୍କ ଭୋଟ ମାତ୍ର 1.5 ଲକ୍ଷ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ମୋବାଇଲକୁ ଆସିବନି ମେସେଜ। କାରଣ ଭାରତରେ ବହୁଳ ମାତ୍ରାରେ ଲୋକ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ଅନଲାଇନ୍ ପେମେଣ୍ଟ ଆପ୍ ବ୍ୟବହାର କରୁଛନ୍ତି। ସେପଟେ ଯଦି ଆପଣ କୌଣସି କାରବାର କରୁଛନ୍ତି, ଆପଣଙ୍କ ପାଖକୁ ବର୍ତ୍ତମାନ ମେସେଜ ଆସୁଛି। ଏହି ମେସେଜ ଆଗାମୀ ଦିନରେ ଆଉ ଆସିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କର ବିକାଶର ଚିତ୍ର ପଡ଼ିଲା ପଦାରେ। କାରଣ କିଲୋମିଟର କାନ୍ଧରେ ବୁହା ହେଲା ମୃତଦେହ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଗୁଡ଼ିକାଲି ପଞ୍ଚାୟତ ଅନ୍ତର୍ଗତ ଦୁର୍ପୁଲା ଗ୍ରାମରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ଗ୍ରାମକୁ ଆସିପାରିଲାନି ଗାଡ଼ି, ଫଳରେ ପରିବାର ଲୋକଙ୍କ କାନ୍ଧରେ 3 କିଲୋମିଟର ବୁହା ହେଲା ମୃତଦେହ ବୋଲି ଜଣାପଡ଼ିଛି। ଏପଟେ ରାଜ୍ୟ ଏବଂ କେନ୍ଦ୍ର ସରକାର ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପକ୍କା ରାସ୍ତା ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୋରୱେଲ ପାଣି ରୋଗଣା କରୁଛି। କାରଣ ରାଜଧାନୀ ସମେତ ଓଡ଼ିଶାର 30ଟି ଯାକ ଜିଲ୍ଲାର ଅଧିକାଂଶ ସ୍ଥାନରେ ବୋରୱେଲ ପାଣି ପିଇବା ଯୋଗ୍ୟ ନାହିଁ। ସେପଟେ ଲୋକ ବୋରୱେଲ ପାଣି ପିଇବା ଦ୍ୱାରା ପେଟ, କିଡନୀ, ଚର୍ମ ରୋଗରୁ ଆରମ୍ଭ କରି ବିଭିନ୍ନ ରୋଗର ଶିକାର ହୋଇଥିବାର ଅଧ୍ୟୟନରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଦେଖିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାନ୍ତି ଓ ଭାଇଚାରା ପାଇଁ ଓଡ଼ିଶା ପ୍ରସିଦ୍ଧ। ବିଭିନ୍ନ କମ୍ୟୁନିଟି ମଧ୍ୟରେ ସଦ୍ଭାବ ପାଇଁ ଓଡ଼ିଶା ସାରା ଦେଶ ପାଇଁ ଆଦର୍ଶ ରାଜ୍ୟ ପାଲଟିଛି। ସେପଟେ ଭୁବନେଶ୍ୱର ଜୟଦେବ ଭବନଠାରେ ହଜ ଯାତ୍ରାରେ ଯାଇଥିବା ହାଜି ଭାଇ ଭଉଣୀମାନଙ୍କୁ ଭିଡ଼ିଓ ବାର୍ତ୍ତା ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଏହି ଖବର, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ବିଷୟରେ ବଡ଼ ଖବର ଆସିଛି। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, ପରେ ତାଙ୍କୁ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତିର 1000 ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକ ଭାଇଙ୍କର ବିକାଶ ପାଇଁ ପୂର୍ବରୁ ଇ ଶ୍ରମ କାର୍ଡକୁ ଉନ୍ମୋଚିତ କରିଥିଲେ। ଏପଟେ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ ଇ ଶ୍ରମ କାର୍ଡର ଟଙ୍କା ପ୍ରଦାନ କରୁଛନ୍ତି ସରକାର। ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ସରକାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଅର୍ଥାତ୍ ଜୁନ ମାସ ଶେଷ ସପ୍ତାହରେ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 500 ଏବଂ 1000 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।